ଅନୁଭବ, କେମିତି ଲାଗୁଛି ତମକୁ? ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାରିବା ପରେ ଫ୍ରେଶ୍ ଲାଗୁଛି ନା? ଦେଖ ଅନୁଭବ, ଯଦି ସବୁଦିନ ସକାଳୁ ସକାଳୁ ଆମେ ଏମିତି ମର୍ଣ୍ଣିଂ ୱାକ୍ ଚାଲୁ ରଖିବା ନା, ଦିନ ଆସିବ ତମକୁ ମଦ ପିଇବାକୁ ଜମା ବି ଇଚ୍ଛା ହବନି। ହେଲା?
ଜୀବନଟା ଏଠି ପୁରା ନର୍କ ପାଲଟିଗଲାଣି ୟାର। ୟାକୁ ଏଠି ମୋର ପିଇବା ଚିନ୍ତା ପଡ଼ିଛି। ଶଳା ରାତି ଅଧରେ ମାମା ଉଠେଇକି କହୁଛନ୍ତି କି ତାକୁ ମାର, ତାକୁ ମାର। ଏପଟେ ରାତି ପାହିଛି କି ନ ପାହିଛି ନିଶା ଉଠେଇକି କହୁଛି ତା ସାଙ୍ଗରେ ମର୍ଣ୍ଣିଂ ୱାକ୍ରେ ଯା। ଶଳା ରାତିରେ ଟିକେ ଶାନ୍ତିରେ ଶୁଆଇ ବି ଦଉନାହାନ୍ତି। ଏପଟେ ଇଏ କହୁଛି କ'ଣ ନା ତୁ ପିଇନି। ଶଳା ନ ପିଇଲେ ମୋ ମୁଣ୍ଡଟା କାମ କରିବ କେମିତି? କିଛି ବି ଏଠି ମୁଁ କିଛି ବି ଏଠି ନିଜ ଇଚ୍ଛାରେ କରିପାରୁନି। ବାସ୍ ଥରେ ଖାଲି ମୋ ହାତକୁ ମୋ ଭାଗଟା ଚାଲି ଆସୁ, ତାପରେ ଏ ଘରେ ମୁଁ କାହାରି କଥା ଶୁଣିବିନି, କାହାରି ନୁହଁ।
ଚାଲ।
ସତୀ, ସକାଳୁ ସକାଳୁ ତମେ ଦି ଜଣ ଯାକ କୁଆଡ଼େ ଯାଇଥିଲ?
ନାଇଁ ଭାଇ, ଆକ୍ଚୁଆଲି ଆଜିକାଲି ମୋର ଟିକେ ଓଜନ ବଢ଼ିଗଲାଣି ତ, ସେଥିପାଇଁ ସେ ମୋତେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯିବାକୁ କହିଲେ, ଆଉ ମୁଁ ବି ବାଧ୍ୟ ହେଇ ମର୍ଣ୍ଣିଂ ୱାକ୍ ଯାଉଛି। ସତେ ବି ମୋ ସାଙ୍ଗରେ ଯାଉଛନ୍ତି, କାହିଁକିନା ମୋତେ ଟିକେ କମ୍ପାନୀ ମିଳିଯିବ, ଆଉ ମୁଁ ବାଟରେ କେଉଁଠି ନ ଥକି ପଡ଼େ ସେଇଟାର ସେ ବି ନଜର ରଖୁଛନ୍ତି। କ'ଣ ହଁ କି ନାଇଁ ସତୀ?
ହଁ।
ଇଏ ତ ବହୁତ ବଢ଼ିଆ କଥା। ତାହେଲେ କାଲି ସକାଳୁ ମୁଁ ବି ତମ ସହିତ ଯିବି ମର୍ଣ୍ଣିଂ ୱାକ୍ରେ।
ନାଇଁ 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 ନାଇଁ, କାହିଁକିନା ତମେ ଦିନ ଯାକ ତ ଏତେ କାମ କରୁଛ, ସେଥିପାଇଁ ରାତିରେ ତମେ ଶାନ୍ତିରେ ଶୋଇପାରୁନ। ତା ଛଡ଼ା ତମେ ତ ଫିଟ୍ ଆଣ୍ଡ ଫାଇନ୍ ଅଛ, ତମର ଇଏ ମର୍ଣ୍ଣିଂ ୱାକ୍ ଫାକ୍ ଯିବା କ'ଣ ଦରକାର? ହଁ।
ଠିକ୍ ଅଛି, ତମେ ଦି ଜଣ ଯାକ ଜଲ୍ଦି ରେଡ଼ି ହେଇଯାଅ, ଆମକୁ ମନ୍ଦିର ଯିବାକୁ ପଡ଼ିବ ପୂଜା ପାଇଁ।
ହଉ।
ସଜନୀ, ତତେ ଯାହା ଯାହା ରଖିବା ପାଇଁ କହିଥିଲି ସବୁ ରେଡ଼ି କରିକି ରଖିଛୁ ତ? ସାବାସ୍। କିନ୍ତୁ ଗୋଟେ କଥା ମନେ ରଖ, ଆଜିର ଏ ପୂଜା ନୀଳାମ୍ବରୀ ଧୀରଦେବ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପୂଜା। ତେଣୁ ମୁଁ ଭାବୁଛି ଏ ପୂଜାରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ମନେ ରହିଲା? ଏ କିରୋସିନ ବୋତଲକୁ କ'ଣ କରିବାକୁ ପଡ଼ିବ ତୁ ଭଲ ଭାବରେ ଜାଣିଛୁ। ଇଷ୍ଟ ଦେବତାକୁ ଡାକିବା ଆରମ୍ଭ କରିଦେ ସତୀ, ତୋ ମୃତ୍ୟୁର ଘଣ୍ଟି ବାଜିବା ଆରମ୍ଭ ହେଇଗଲା।
ଆରେ ପ୍ରେରଣା, ଆସ ଭିତରକୁ ଆସ। ଆରେ କଥା କ'ଣ, ତମେ ଏପର୍ଯ୍ୟନ୍ତ ପୂଜାକୁ ଯିବା ପାଇଁ ରେଡ଼ି ହେଇନ?
ଆକ୍ଚୁଆଲି ଭାଇ, ମୁଁ ଚାହୁଁନି ଏ ପୂଜା ହଉ ବୋଲି। ତେଣୁ ଆପଣ ପ୍ଲିଜ୍ ଏ ପୂଜାକୁ କ୍ୟାନସଲ୍ କରିଦିଅନ୍ତୁ।
ତମେ ଇଏ କ'ଣ କହୁଛ ପ୍ରେରଣା? ଏ ପୂଜା ତ ତମ ପେଟରେ ବଢ଼ୁଥିବା ଛୁଆର ମଙ୍ଗଳ ପାଇଁ ହେଉଛି। ସେ କେମିତି ଭଲରେ ଭଲରେ ଏଇ ଦୁନିଆକୁ ଆସୁ ସେଇଥିପାଇଁ। ତେଣୁ ତମେ ପୂଜା ହେବା ପାଇଁ ମନା କ'ଣ ପାଇଁ କରୁଛ?
ମୁଁ ଆପଣଙ୍କୁ କେମିତି ଜଣେଇବି ଭାଇ ଯେ ମୋ ପେଟରେ କୌଣସି ଛୁଆ ନାହିଁ, ଯେତେବେଳେ ଏ ପୂଜାର ବା ମାନେ କ'ଣ? କିନ୍ତୁ ବାଧ୍ୟ ହେଇ ମୁଁ ଏକଥା ଆପଣଙ୍କୁ ଜଣେଇ ପାରୁନି, କାରଣ ସେ କଥା ଏବେ କହିଲା ମାନେ ଘରେ ସମସ୍ତେ ଜାଣିବେ। ଆଉ ମୁଁ ଚାହୁଁନି ଏକଥା ମମି କି ଆଦିତ୍ୟ କେହି ଜାଣନ୍ତୁ ବୋଲି।
ଦେଖ ପ୍ରେରଣା, ବହୁତ ଦିନ ପରେ ଘରକୁ ଖୁସି ଆସୁଛି। ଆରେ ମୁଁ ତ କହୁଛି ଯଦି ମା ଏ ପୂଜା ଆରେଞ୍ଜ କରିନଥାନ୍ତେ ତାହେଲେ ମୁଁ ନିଜେ ଏ ପୂଜା ଆରେଞ୍ଜ କରିବା ପାଇଁ କହିଥାନ୍ତି। ମୋ ଭାଗ୍ୟରେ ତ ଏ ଖୁସି ମିଳିଲାନି, କିନ୍ତୁ ତମ ଛୁଆ ଯଦି ଏ ଦୁନିଆକୁ ଆସେ ତାହେଲେ ମୁଁ ସତରେ ବହୁତ ଖୁସି ହେବି। ଏହା ଭାବିକି ଯେ ହୁଏତ ଧୀରେ ଧୀରେ ପରିବାରକୁ ତାର ଆଗାମୀ ବଂଶଧର ମିଳିଲା।
ଭାଇ, କେତେ ଖୁସି ଅଛନ୍ତି ଆପଣ ଆଜି। ଏମିତି ସମୟରେ ମୁଁ ପ୍ରକୃତ ସତ କହି ଆପଣଙ୍କ ମନ ଭାଙ୍ଗି ଦେଇପାରିବି ବା କେମିତି? କିନ୍ତୁ ଆପଣଙ୍କ ଭଳି ଜଣେ ମହତ୍ ଲୋକ ପାଖରେ ମୁଁ ସତ ଲୁଚେଇ ରଖୁଛି, ସେଥିପାଇଁ ମତେ ଦୋଷୀ ଦୋଷୀ ଲାଗୁଛି। ମତେ ଆପଣ କ୍ଷମା କରିଦିଅନ୍ତୁ ଭାଇ।
ତମେ ଯାଅ ପ୍ରେରଣା, ଯାଅ, ପୂଜା ପାଇଁ ଜଲ୍ଦି ରେଡ଼ି ହେଇଯାଅ। ହ୍ୟାଲୋ।
ସାର୍, ମୁଁ ଅଫିସରୁ ସନ୍ତୋଷ କହୁଛି ସାର୍।
ହଁ ସନ୍ତୋଷ, କହ।
ସାର୍, ଆପଣ ଶୀଘ୍ର ଆସି ଅଫିସରେ ପହଞ୍ଚନ୍ତୁ, କନଷ୍ଟ୍ରକ୍ସନ୍ କାମ ବନ୍ଦ ଅଛି। ସଲ୍ୟୁସନ୍ କ'ଣ ସେ ବାବଦରେ ଆପଣଙ୍କୁ ଗୋଟେ ଏମର୍ଜେନ୍ସି ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ ସାର୍।
ଓ ମାଇ ଗଡ୍, ଏସବୁ କେତେବେଳେ ହେଲା?
ଏଇ ସାଙ୍ଗେ ସାଙ୍ଗେ ତ ମୁଁ ଖବର ପାଇଲି ସାର୍।
ହଉ ଠିକ୍ ଅଛି, ତୁ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଅଫିସରେ ପହଞ୍ଚୁଛି।
ତତେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ତୋ ପାଇଁ ଏବେ ମୋ କାମ ବହୁତ ସହଜ ହେଇଗଲା। ତତେ ତୋ କାମ ପାଇଁ ପୁରସ୍କାର ବହୁତ ଜଲ୍ଦି ମିଳିବ ଆଉ ବହୁତ ଶୀଘ୍ର ବି ମିଳିବ। ମାହି, ଧୀରଦେବ ପରିବାରର ପୁରା ଖାନଦାନ ପଛେ ନିଆଁରେ ବସେଇ ଦେଇପାରିବି, ହେଲେ ତତେ ନୁହଁ। କାହିଁକି ନା ତୁ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ନା। କାହିଁକିନା ଯେପର୍ଯ୍ୟନ୍ତ ତୋ ନାଁରେ ଥିବା ସବୁ ସମ୍ପତ୍ତି ମୋ ନାଁରେ ନ ହେଇଛି, ସେ ପର୍ଯ୍ୟନ୍ତ ତୋ ଦେହରେ ମୁଁ ଧୂଳିଟିଏ ବି ପଡ଼ିବାକୁ ଦେବିନି, କେବେ ନୁହଁ।
ବାପା, ମୋତେ ଅଫିସରେ ଗୋଟେ ଏମର୍ଜେନ୍ସି ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ଯେତେ ଶୀଘ୍ର ମିଟିଂ ସରିବ ମୁଁ ଆସି ମନ୍ଦିରରେ ପହଞ୍ଚିବି।
ମାହି, ମୋର ସେଠି ଆବଶ୍ୟକତା ପଡ଼ିବନି ବୋଲି ମୁଁ ଭାବୁଛି। ତୁ ଯଦି କହିବୁ ମୁଁ ତୋ ସାଙ୍ଗରେ ଅଫିସ୍ ଯିବା ପାଇଁ ରାଜି ଅଛି।
ନାଇଁ ବାପା, ତମର ସେଠି ଯିବା କିଛି ଦରକାର ନାହିଁ, ମୁଁ ସେଠି ସବୁ କିଛି ମ୍ୟାନେଜ୍ କରିନେବି। ବରଂ ତମେ ଆଜି ପୂଜା ସରିବା ପର୍ଯ୍ୟନ୍ତ ମାଆଙ୍କ ପାଖେ ପାଖେ ରୁହ ମନ୍ଦିରରେ। ଏ ପୂଜାଟା ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବାପା। ଆଉ ତମେ ପୂଜାକୁ ପ୍ରେରଣାଙ୍କ ଛୁଆ ହେଉଛି ବୋଲି ସେ କଥା ଭାବନି, ଏ ପୂଜାଟା ଆମର ଧୀରେ ଧୀରେ ପରିବାର ଉତ୍ତରାଧିକାରୀ ପାଇଁ ହେଉଛି ବୋଲି ଭାବ।
ତେଣୁ ମୁଁ ଚାହୁଁନି ଏ ପୂଜାରେ ଯେମିତି ଟିକେ ବି ଅବହେଳା ହଉ। ମୁଁ ଭାବୁଛି ତମ କଥା ବୁଝିପାରୁଛ ନିଶ୍ଚୟ ବାପା।
ହଉ। ଏ ସଜନୀ କାହିଁ ଯାଉଛି? ତାର ସେଠି କି କାମ?
ବହୁତ କାମ କରିବାର ଅଛି, ତା ଦରକାର ନିଶ୍ଚୟ ହେବ। ମାହି, ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ଯା ଅଫିସ ଯା, ମୁଁ ମନ୍ଦିରରେ ସବୁ ସମ୍ଭାଳି ନେବି।
ହଁ ମା।
ଆରେ ତମେ ମାନେ ଚାହିଁଛ କ'ଣ? ଯାଅ ଗାଡ଼ିରେ ବସ, ଡେରି ହେଲାଣି ପରା, ଚାଲ।
ସରି ସରି, ମୋର ଟିକେ ଲେଟ୍ ହେଇଗଲା। ଦିଟା ଯାକ ଗାଡ଼ି ତ ଫୁଲ୍ ଅଛି, ମୁଁ ଏବେ କୋଉଥିରେ ବସିବି?
ସତୀ, ମୋର ଅଫିସ ଯିବାର ଅଛି, ତମେ ଆସ, ମୁଁ ତୁମକୁ ଗଲାବେଳେ ମନ୍ଦିରରେ ଡ୍ରପ୍ କରିଦେଇଯିବି। ଆସ ବସ।
ଆରେ ଆରେ ଆରେ, ଓ। ଭାଇ, ତମେ ଅଫିସ ପରା ଯିବ, ସତୀଙ୍କ ପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ସାଙ୍ଗେ ନେଇଯିବି।
କିନ୍ତୁ ଅନୁଭବ
ଭାଇ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୋ ଗାଡ଼ିଟା ତ ଖାଲି ମନ୍ଦିର ଯିବ ନା। ତମେ ଯାଅ, ସତୀକୁ ମୁଁ ମନ୍ଦିର ନେଇଯିବି। ସତୀ।
ଦେଖ ନା, ବିଚାରୀଟା ଏକଲା କେତେ କାମ କରୁଛି, ତମେ ଟିକେ ଯାଇକି ତାକୁ ଟିକେ ହେଲ୍ପ କରିଦେଲେ ହୁଅନ୍ତାନି?
ନାଇଁ ଅପା, ଗୁଡ଼ାଏ ଜିନିଷ ଅଛି ତ, ସେଥିପାଇଁ ଭାବିଲି ଟିକେ ସାହାଯ୍ୟ କରିଦିଅ ବୋଲି।
ହଁ, କାହିଁକି ନୁହେଁ, ବାହାରେ ଯେଉଁ ପୂଜା ସାମାନ ଗୁଡ଼ା ଅଛି ସେଗୁଡ଼ା ତୁ ନେଇଯା, ଆଉ ବାକି ଗୁଡ଼ା ସଜନୀ ନେଇଯିବନି।
ହଉ, ଠିକ୍ ଅଛି।
କୋଉଠି ଅନେକ କାମ କରୁଛୁ? ତୋ ଧ୍ୟାନ କୋଉଠି ଅଛି? ମୁଁ ତୋତେ କହିଥିଲି ନା, ଏଠି ଯାହା ହବାକୁ ଯାଉଛି ସେ ବାବଦରେ ଯେମିତି କେହି ବି ଟେର୍ ନ ପାଆନ୍ତି, କହିଥିଲି ନା ତୋତେ? ମାୟାଧର ଆସି ଯେଉଁ ଭାବରେ ଏଠି ଛିଡ଼ା ହେଇଯାଇଥିଲା, ମୁଁ ଯଦି ଚାଲାକି କରି ତା ସାମ୍ନାରେ ନ ଠିଆ ହେଇଥାନ୍ତି ତାହେଲେ ତ ତୋର ସେ କିରୋସିନ ଜାର୍କିନ୍ ଦେଖି ଠିକ୍ ବୁଝିପାରିଥାନ୍ତା ଯେ କିଛି ନା କିଛି ଷଡ଼ଯନ୍ତ୍ର ନିଶ୍ଚୟ ଚାଲିଛି। ଆଉ ତୁ ଭଲ ଭାବରେ ଜାଣିଛୁ, ନୀଳାମ୍ବରୀ ଧୀରଦେବ କେବେ ବି କ୍ଷମା କରେନି। ହଁ, ତୁ ମୋର ଅତି ପ୍ରିୟ ଦାସୀ ବୋଲି ତୋତେ ଛାଡ଼ିଦେଲି, କିନ୍ତୁ ଗୋଟେ କଥା ମନେ ରଖ, ଏ ପ୍ଲାନ୍ର ଯେମିତି ଟିକେ ବି ଭୁଲ ନ ରୁହେ। କ'ଣ ନ ରୁହେ? ଟିକେ ବି ଭୁଲ ନ ରୁହେ।
ଆସନ୍ତୁ ମା, ଆସନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସର୍ବ ଅରିଷ୍ଟ ଶାନ୍ତି ଭବତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ପ୍ରେରଣା ବୋହୂ ଗର୍ଭବତୀ ଅଛନ୍ତି। ଧୀରେ ଧୀରେ ପରିବାରକୁ ନୂତନ ବଂଶଧର ଆସୁଛନ୍ତି। ଏକଥା ଶୁଣି ମୋତେ ବହୁତ ଖୁସି ଲାଗିଲା।
ସବୁ ସେଇ ମଦନମୋହନଙ୍କ କୃପା ନନା। ନନା, ଏବେ ପୂଜା ଆରମ୍ଭ କରିବା?
ହଁ, ମୁଁ ତ ସବୁ ଆୟୋଜନ କରିସାରିଛି, ଆପଣମାନେ ଆସନ୍ତୁ। ମା ପ୍ରେରଣା ବୋହୂ, ଆଜିର ପୂଜା ଯେହେତୁ ତୁମର ଗର୍ଭସ୍ଥ ସନ୍ତାନ ପାଇଁ ହେଉଛି, ତେଣୁ କର୍ତ୍ତା ଭାବରେ ଆଦିତ୍ୟ ବାବୁଙ୍କ ସହିତ ତୁମେ ପୂଜାରେ ବସିବ। ଆସନ୍ତୁ ଆଦିତ୍ୟ ବାବୁ, ବୋହୂ ମାଙ୍କ ସହିତ ପୂଜାରେ ବସନ୍ତୁ। ପ୍ରେରଣା ବୋହୂ, ଯାଅ ବସ।
ଯାଅ ଦିଦି, ସବୁ ରାଗ ଘୃଣା ଆଉ ଅଭିମାନକୁ ପଛରେ ପକେଇ ତମେ ଯାଇକି ପୂଜାରେ ବସ, ନହେଲେ ସମସ୍ତେ ତମକୁ ସନ୍ଦେହ କରିବା ଆରମ୍ଭ କରିବେ।
ମା ସବୁ ଜିନିଷ ଆଣିଛନ୍ତି, ହେଲେ ହୋମର ଅସଲ ଜିନିଷ ଘିଅ ଆଣିନାହାନ୍ତି।
ଘିଅ? ଓ ମୋ ଭୁଲା ମନ, ମୁଁ ପୁରାପୁରି ଭୁଲି ଯାଇଛି। ମୋ ପାଖରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟ ସକଳ କାର୍ଯ୍ୟେ ସୁମାଧବ।